ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସେଲୋଲା ଜଙ୍ଗଲରେ ଦନ୍ତାହାତୀ ଆକ୍ରମଣରେ ଫରେଷ୍ଟ ଓ୍ବାଚର ରାମସାଏ ଭୋଇ ଗୁରୁତର ହୋଇପଡ଼ିଛନ୍ତି। ତୁରେକେଲା ସିମଲା ଜଙ୍ଗଲ ନିକଟରେ ଦନ୍ତାହାତୀ ଥିବା ଖବର ପାଇ ରାମସାଏ ସେଠାକୁ ଯାଇଥିଲେ। ଅନ୍ୟପଟେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀକୁ ଖୋଜୁଥିଲେ। ତେବେ ରାମସାଏ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମୁହାଁମୁହିଁ ପଡ଼ିବାରୁ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ନିକଟରେ ଥିବା ବନ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କ ଜଙ୍ଘ ଓ ଛାତିରେ ଗଭୀର କ୍ଷତ ହୋଇଛି। ମେଡିକାଲରେ ବଲାଙ୍ଗୀର ଏସିଏଫ୍, କଣ୍ଟାବାଞ୍ଜି ରେଞ୍ଜର ସମେତ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି।
ବାପାକୁ ସେଠି ହାତୀ ମାଡ଼ି ଦେଇଛି ଆଜ୍ଞା। ଡ୍ୟୁଟି ଆସୁଥିଲେ, ଫରେଷ୍ଟ ଅଫିସର ଡ୍ୟୁଟି କରୁଛନ୍, ସେଠି ମୋ ବାପାକୁ ହାତୀ ମାଡ଼ି ଦେଇଛି। ଆଉ ଟିକେ ବେଶୀ ସିରିୟସ୍ କଣ୍ଡିସନ ସେ। ଜଙ୍ଘ ଜାଗାରେ, ଛାତି ଜାଗାରେ ବେଶୀ ମାଡ଼ିଛି, ଛାତି ବେଶୀ ଦରଦ ହେଉଛି ବୋଲି କହୁଛନ୍ତି।
କାଲି ରାତିରେ ବି ଆମେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ଆଜି ସକାଳେ ପୁଣି ଯେତେବେଳେ ହାତୀଟା ଆମର ଏରିଆରେ ଅଛି, ଆମେ ପେଟ୍ରୋଲିଂ କରୁଥିଲୁ ଆମ ଷ୍ଟାଫ୍ ସହିତ। ମୁଁ ମଧ୍ୟ ମିଶି ମୁଁ ଥିଲି, ମୁଁ ନିଜେ ସ୍ପଟରେ ବି ଥିଲି। ତାପରେ ଆମର ଇଏ ୱାଚରଟା ଯୋଉଟା ଅଛି, ରାମସାଇ ଭୋଇ କହିଲା ମୋର ଏରିଆରେ ଅଛି, ସେ ପାଖରେ ବି ଆମେ ଥିଲୁ। ତାପରେ ଜାଣିବାର କ୍ଷଣି ଆମେ ସାଙ୍ଗେ ସାଙ୍ଗେ ତାମାନେ ଆମ ଷ୍ଟାଫ୍ ସେଠିକୁ ଗଲେ। ଗଲା ପରେ ତାର ହାତୀଟା ଏପଟେ ସେ ଯାଇଛି ବୋଲି ସେ ଗୋଟେ ତାଙ୍କ ଷ୍ଟାଫ୍ ମାନଙ୍କୁ କହିଲା। କହିଲା ପରେ ଯେତେବେଳେ ଷ୍ଟାଫ୍ ମାନେ ତା ସାଥିରେ ମିଶିକି ଯାଉଥିଲେ, ହାତୀଟା ମାନେ ଜାଣିପାରିଲେ ନାହିଁ, ସେ ପାଖରେ ଥିଲା। ସଡନ୍ ତାମାନେ ହାତୀଟା ଏଥର ତାକୁ ଦୌଡ଼ାବାକୁ ଆରମ୍ଭ କଲା। ବର୍ତ୍ତମାନ ଅବସ୍ଥା ସାର୍ ବର୍ତ୍ତମାନ ତ ଠିକ୍ ଅଛି ବୋଲି କହୁଛନ୍ତି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।